ପୁରା ନଡ଼ିଆ ଗଛ ଭର୍ତ୍ତି ଏ ପାଖରେ, ପୁରା ନଡ଼ିଆ ଗଛ ଭର୍ତ୍ତି। ଯେହେତୁ ଏଇଠି ଫାର୍ମ ଚଣ୍ଡୀ କୁହାଯାଇଛି, ଏଇଟା ହେଉଛି ନଡ଼ିଆ ଫାର୍ମ। ନଡ଼ିଆ ଫାର୍ମ ମଝିରେ ଏଇଟା ହେଉଛି ମନ୍ଦିର ଅଛି ଫାର୍ମ ଚଣ୍ଡୀଙ୍କର, ଯାହାର ନାଁ ହେଉଛି ଫାର୍ମ ଚଣ୍ଡୀ। ଏଇଠି ସେବାୟତ ସଂଘ ପକ୍ଷରୁ ପ୍ରତିବର୍ଷ ହୁଏ ପହିଲି ଭୋଗ, ଏଇ ବର୍ଷ ମଧ୍ୟ ହେଇଛି। ଚାଲ।
ଏ
ଗୋପାଳ, କ'ଣ କ'ଣ ହେଇଛି କହ?
ବଢିଆ ହେଇଛି।
କ'ଣ ହେଇଛି କହୁନୁ?
ହେଇଛି କୋବି ହେଇଛି, ଶାଗ ହେଇଛି, ଖଟା ହେଇଛି, ଭାତ ହେଇଛି, ମସଲା ଡାଲମା ହେଇଛି।
ସବୁ ତ ଖାଇବୁ, ନହେଲେ ବନ୍ଧା ହବ ସବୁ ତକ ଗାମୁଛା ସହିତ।
ସବୁ ଖାଇବି, ସବୁ ଖାଇବି।
ଏଇଟା କୋଉଠି ହେଇଛି?
ଏ ଚଣ୍ଡୀ ମନ୍ଦିର ହେଇଛି, ପହିଲି ଭୋଗ ଆମର। ପନିର ଗୁପ୍ତକୁ ଦରକାର।
ହେଉଛି ଫାର୍ମ ଚଣ୍ଡୀ। ଫାର୍ମ ଚଣ୍ଡୀ ମାଆଙ୍କ ପାଖରେ ଆଜି ପହିଲି ଭୋଗ ହେଇଛି। ପୁରା ପ୍ରାକୃତିକ ପରିବେଷ୍ଟନୀ ମଧ୍ୟରେ ନଡ଼ିଆ, ପୁରା ନାରିକେଳ, ପୁରା ଏଠି ପୁରା ନଡ଼ିଆ ଫାର୍ମ। ନଡ଼ିଆ ଫାର୍ମ ମାନେ ପୁରା ନଡ଼ିଆ ଗଛ ଭର୍ତ୍ତି। ଏଠି ମାଆଙ୍କର ମା ବିରାଜମାନ କରିଛନ୍ତି। ଇଏ ହେଉଛି ନଡ଼ିଆ ଫାର୍ମ। ମାଆଙ୍କ ପାଖରେ ଆଜି ପହିଲି ଭୋଗ ହେଇଛି ସାକ୍ଷୀଗୋପାଳ ସେବାୟତ ସଂଘ ପକ୍ଷରୁ। କାଇଁ କହିଲୁ, ଏଇଟା କ'ଣ? ଘିଅର ନ ଏଇଟା କ'ଣ?
ଏଇଟା ପଲଉ।
କ'ଣ କ'ଣ ପଡ଼ିଛି?
ଏଇଟା ଗ୍ରୀନ୍ ମଟର ପଡ଼ିଛି, ଅଳେଇଚ, ଲବଙ୍ଗ ପଡ଼ିଛି, ଏଥିରେ
ଗାଜର ପଡିଛି, କାଜୁ ପଡିଛି, କିସମିସ
କାଜୁ ପଡ଼ିଛି, ପିସ୍ତା ବାଦାମ ପଡ଼ିଛି, ଆଉ କ'ଣ?
କିସମିସ, ହଁ, ପିସ୍ତା ବାଦାମ ପଡ଼ିଛି। ଗୋଟେ ପଲଉ ହେଉଛି।
ଆଉ ଏଇଟା କ'ଣ?
ଏଇଟା ହେଉଛି କୋବି ମିକ୍ସ କୋବି,
ଏଇଟା ହେଉଛି ମଲେଇ।
ଏଟା ମସଲା କୋବି,
ମସଲା କୋବିଟା।
କ'ଣ କ'ଣ ପଡ଼ିଛି?
ଫୁଲକୋବି, ଆଳୁ, କାଜୁ, ଗ୍ରୀନ୍ ମଟର, କ୍ୟାପସିକମ।
ଏଇଟା ସବୁଠୁ ବଢ଼ିଆ ଟପ୍ ଆଇଟମଟା। ଅମୁଲ ଫମୁଲ ଟିକେ ପଡ଼େ ୟା ଦେହରେ, ବଢ଼ିଆ ଟପ୍ ଆଇଟମ୍। ଆଉ ତା ପାଖରେ ହେଉଛି କ୍ଷୀରି। ଇଏ ହେଉଛି କ୍ଷୀରି, ଇଏ ହେଉଛି ସାକ୍ଷୀଗୋପାଳ ଫେମସ୍ କ୍ଷୀରି, ଯେଉଁଟାକି ସମସ୍ତେ ସାକ୍ଷୀଗୋପାଳରେ ଟିକେ ଫେମସ୍।
ନାଇଁ, କ୍ଷୀରିଟା ତ ସବୁଠି ହୁଏ। ସାକ୍ଷୀଗୋପାଳ ଫେମସ୍ ମାନେ ଫେମସ୍ କହିଲୁ ମାନେ କ'ଣ ଗୋଟେ କହିବାକୁ ପଡ଼ିବ, ଅଧିକା କ'ଣ ପଡ଼ିଛି ଆଉ।
ଏକ୍ସଟ୍ରା ୟା ଦେହରେ ଯେଉଁ ଜିନିଷର ଗୋଟେ ଗୋଟେ ମହତ୍ଵ ଥାଏ, ଏ ପୀଠର ଗୋଟେ ମହତ୍ଵ ଥାଏ, ଏ ପୀଠ ଅନୁସାରେ କ୍ଷୀରି ହୁଏ।
ଭଲ ଘିଅ ଟିକେ ପଡ଼ିଛି
ଏ ଶାଗ ମୁଗଟା ହେଉଛି ସବୁଠୁ ଚମ୍ପିଆନ ଜିନିଷଟା, ଆଉ ଯେଉଁଟାକି ଫେମସ୍ ଏଇ ଜାଗାର, ପର୍ଟିକୁଲାରଲି ଚଣ୍ଡୀ ମନ୍ଦିର ମାଆଙ୍କ ପାଖରେ ଶାଗ ମୁଗ ହେଉଛି ସବୁଠୁ ଫେଭରାଇଟ୍ ତାଙ୍କର।
ଏଇଟା ହେଉଛି ଶାଗ ମୁଗ।
ଆଉ ହେଉଛି ମସଲା ଡାଲମା।
ଆଉ ଏଇଟା ମସଲା ଡାଲମା।
ମସଲା ଡାଲମାରେ ପଡ଼ିଛି ମୂଳାଟା, ତାର ମୁଖ୍ୟ ହେଉଛି ମସଲା ଡାଲମାର ବାସ୍ନାଟା ବାହାର କରିବ ମୂଳା। ତ ମୂଳାକୁ ନେଇକି ଆଉ ମସଲା ଡାଲମାର ଗୋଟେ ମସଲା, ଗୋଟେ ଏକ୍ସଟ୍ରା ମସଲା। ସାକ୍ଷୀଗୋପାଳରେ ସାକ୍ଷୀଗୋପାଳ ଡାଲମା ଟିକେ ସବୁଠୁ ଫେଭରାଇଟ୍, ଆଉ ସାକ୍ଷୀଗୋପାଳ ଚୁଡ଼ା ଘଷା ସବୁଠୁ ଭଲ। ଇଏ ତ ଖଟା ଆଜ୍ଞା, ଖଟା ସବୁଠି ଆଭେଲେବୁଲ୍, ଇଏ ବି ସେଇ ଖଟା। ଆଉ